ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ବହୁତ ଖୁସି ଅଛି ଏବଂ ପ୍ରଧାନମନ୍ତ୍ରୀକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
କେତେ ଖୁସି ବ୍ୟକ୍ତ?
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆଜି କୋଉ ଯୋଜନାରେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 40,000 ଟଙ୍କା ପ୍ରଥମ କିସ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଜନ୍ମଦିନରେ ମୁଁ 1 ଟଙ୍କା ପାଇବାରୁ ଅଶେଷ ଖୁସି ହେଇଛି।
ଆଚ୍ଛା, ଏ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଓଡ଼ିଶା ସରକାର ଯେଉଁ 5000 ଟଙ୍କା ଦେବେ, କ'ଣ କରିବେ?
ମୁଁ ଛତୁ ଚାଷ କରୁଛି ବି, ସେଇ ପଇସାଟା ନେଇ କର୍ମରେ ଲଗେଇବି। ତାଙ୍କ ପଇସା ନେବା ସତ୍ତ୍ୱେ ମୁଁ ଆଜି ଏଇ ପଇସାଟା ନେବି। 5000 ନେଲା ମାନେ ମୁଁ ଗୋଟେ କର୍ମରେ ଲଗେଇବି, କିଛି ଅପବ୍ୟୟ କରିବିନି।
ଆଗରୁ କ'ଣ କ'ଣ ସବୁ ଯୋଜନା ଚାଷ କରିଛନ୍ତି?
ଆଗରୁ ନେଇଥିଲି, ମୌସୁମୀର ନେଇଥିଲି, 5000 ଦେଇଥିଲେ, ବ୍ଲକ ମଧ୍ୟରୁ ନେଇଥିଲି। ନେବାରୁ 5000ରୁ ମୁଁ ଏବେ 2 ଲକ୍ଷ ପରେ ଯାକେ ଇନକମ୍ କଲିଣି। ବର୍ଷ ପାଇଁ 2 ଲକ୍ଷ ଇନକମ୍ କରୁଛି। ପୁଅ ଗୋଟିଏ, ବଡ଼ ପୁଅ ଗ୍ରାଜୁଏସନ୍ ସାରିକିରି ଘରେ ରହି ପଢ଼ୁଛି। ସାନ ପୁଅ ଡିଗ୍ରୀ ଇଞ୍ଜିନିୟର କରିଛି। ତାପରେ ମୁଁ ଘରେ ଘର ପାଇଁ ବହୁତ ସୁବିଧା କରିଛି। ଘର ବଡ଼ ବଡ଼ ଘର କରିଦେଇଛି, ବୋରୱେଲ୍ ଫୋରୱେଲ୍ ସବୁ ଇତ୍ୟାଦି ଜିନିଷ କରିଛି। ନିଜ ପରିଶ୍ରମରେ ମୁଁ କରିପାରିଛି ସବୁ। ମା' ମାନେ ଯଦି ଏଇଭଳିଆ କରିବେ, ଆମେ ସମସ୍ତେ ସୁନ୍ଦରରେ ରହିପାରିବା।
ତେଣୁ ଆଜି ଦେବେ ଧନ୍ୟବାଦ ଦେବେ।
ଆଜି ଦେବି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିକି ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଯେଉଁ ଓଡ଼ିଶା ପାଇଁ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ରହିଛି, ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମେ ଯେଉଁ ସାରଙ୍ଗଧର ଷ୍ଟାଡ଼ିୟମରେ ଆମେ ବ୍ଲକ ଏବଂ ଏନ୍ଏସି ତରଫରୁ ମିଳିତ ଉଦ୍ୟମରେ ଆମେ ଆଜି ସେ କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଆମେ ଏ କାର୍ଯ୍ୟକ୍ରମଟା କରିଥିଲୁ ଏବଂ ତା ସହିତ ସ୍ୱଚ୍ଛତା ହିଁ ସେବା ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠି କରିଥିଲୁ। ସେହି ଅବସରରେ ଆମେ ଆଜି ବହୁ ସଂଖ୍ୟକ ମା ଭଉଣୀମାନେ ଆଜି ଯୋଗଦାନ କରିଛନ୍ତି, ପାଖାପାଖି 1500 ରୁ ଉର୍ଦ୍ଧ୍ୱ ହେବେ। ତେଣୁ ସେ କାର୍ଯ୍ୟକ୍ରମ ଚାଲିବ। ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ 12ଟା ବେଳେ ଅଛି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ, ଭୁବନେଶ୍ୱର ବ୍ଲକର ବାସୁଆଖାଇ ପଞ୍ଚାୟତକୁ ଉଦ୍ଘାଟନ କରିବେ, କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ଦେଇ ସେ କାର୍ଯ୍ୟକ୍ରମକୁ ଆଜି ଆମେ ପାଳନ କରୁଛୁ।
ସାର୍, କାମାକ୍ଷାନଗର
ପଞ୍ଜୀକୃତ ତ ମୋ ପାଖରେ ଡାଟା ନାହିଁ, ତ ଯାହା ନ ହୋଇଥିଲେ ବି ହେଇପାରିବ। ବର୍ତ୍ତମାନ ସୁଦ୍ଧା ଚାଲିଛି, ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ, ଯେତେ ଶୀଘ୍ର ସେମାନେ ପଞ୍ଜୀକୃତ ହୋଇ ସେମାନଙ୍କର ପ୍ରାପ୍ୟ ପାଇପାରିବେ ତ।